ନମସ୍କାର, ପବିତ୍ର ବଡ଼ଦିନର ଶୁଭକାମନା ସହ ବିଶେଷ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଦୁନିଆରେ ଦୁଃଖ ଯନ୍ତ୍ରଣା ପାପ ପୁଣ୍ୟ ଲାଗି ରହିଥିବା ବେଳେ ତାରି ଭିତରୁ ହିଁ ମଣିଷ ଖୋଜେ ଟିକେ ଶାନ୍ତି। ଏହାଛଡ଼ା ମଧ୍ୟ ଆଶା ମଧ୍ୟ କରେ ଏମିତି କିଛି ଅଲୌକିକ ଘଟଣା ଏବଂ ସାଂସାରିକ ଜଞ୍ଜାଳ ଏବଂ ଘୃଣା ଅହିଂସାରୁ ମୁକ୍ତି ଦେବେ କୌଣସି ମହାମନୀଷୀ। ଏଭଳି ଏକ ମହାମନୀଷୀ ଥିଲେ ପ୍ରଭୁ ଯୀଶୁଖ୍ରୀଷ୍ଟ। ଦୁନିଆର ପାପଭାର ଲାଘବ କରିବାକୁ ଏବଂ ମଣିଷ ମନରେ ସଦ୍ଭାବ ଓ ପ୍ରେମ ଜାଗ୍ରତ କରିବାକୁ ତାଙ୍କ ଜନ୍ମ ହୋଇଥିଲା ବୋଲି ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକଙ୍କ ବିଶ୍ୱାସ ରହିଛି। ସେଥିପାଇଁ ତ ତାଙ୍କର ଜନ୍ମଦିନକୁ ସେମାନେ ବଡ଼ଦିନ କିମ୍ବା ଖ୍ରୀଷ୍ଟମାସ ଦିବସ ଭାବରେ ପାଳନ କରନ୍ତି। ଖ୍ରୀଷ୍ଟିଆନଙ୍କ ମସିହା ଭାବେ ତାଙ୍କୁ ବିବେଚନା କରାଯାଉଥିବା ବେଳେ ତାଙ୍କ ଜନ୍ମଦିନକୁ ପବିତ୍ର ବୋଲି ମନେ କରନ୍ତି ଖ୍ରୀଷ୍ଟିଆନ ଭାଇ ଭଉଣୀ। ତେବେ ଏହି ଦିନକୁ ନେଇ ସାରା ବିଶ୍ୱବାସୀଙ୍କ ମନରେ ରହିଥାଏ ଅନେକ ଉତ୍କଣ୍ଠା ଏବଂ ଉତ୍ସାହ। ସେମାନଙ୍କ ପାଇଁ ଏହି ଦିନର ମହତ୍ତ୍ୱ କେତେ ଓ କ'ଣ ରହିଛି ଏହାର ଗୁରୁତ୍ୱ, ତାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ମେରି ଖ୍ରୀଷ୍ଟମାସ। ଖ୍ରୀଷ୍ଟମାସ ପର୍ବ ଖ୍ରୀଷ୍ଟିଆନ ଭାଇ ଭଉଣୀଙ୍କର ସବୁଠାରୁ ପବିତ୍ର ଏବଂ ଖୁସିର ଦିନ। ଏହି ଦିନ ପ୍ରଭୁ ଯୀଶୁ ଧରାପୃଷ୍ଠକୁ ଅବତରଣ କରିଥିଲେ ବୋଲି ଏହା ଖ୍ରୀଷ୍ଟିଆନଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ ଅଟେ। ଦୁନିଆରେ ଅନେକ ଦୁଃଖ ଯନ୍ତ୍ରଣା ପାପ ଅହିଂସା ରହିଥିବା ବେଳେ ଏହାକୁ ଲାଘବ କରିବାକୁ ପ୍ରଭୁ ଯୀଶୁଙ୍କ ଜନ୍ମ ବୋଲି ବିଶ୍ୱାସ ରହିଛି। ଖ୍ରୀଷ୍ଟିଆନ ସମ୍ପ୍ରଦାୟର ମସିହା ବା ତ୍ରାଣକର୍ତ୍ତା ବୋଲି ତାଙ୍କୁ ବିବେଚନା ମଧ୍ୟ କରାଯାଏ। ତେବେ କ'ଣ ରହିଥିଲା ଯୀଶୁଙ୍କ ଜନ୍ମ କାହାଣୀ ଏବଂ ତାଙ୍କ ଜନ୍ମଦିନକୁ କେମିତି ବଡ଼ଦିନ ଭାବେ ପାଳନ କରାଯାଏ, ଆସନ୍ତୁ ଜାଣିବା ସେ ସମ୍ପର୍କରେ।
ଡିସେମ୍ବର 25 ତାରିଖରେ ସାରା ବିଶ୍ୱରେ ପାଳିତ ହୁଏ ଖ୍ରୀଷ୍ଟମାସ ପର୍ବ। ଖ୍ରୀଷ୍ଟିଆନ ଭାଇ ଭଉଣୀଙ୍କ ପାଇଁ ସବୁଠାରୁ ପବିତ୍ର ଦିନ। ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନକୁ ଖ୍ରୀଷ୍ଟମାସ ଦିବସ ଭାବରେ ପାଳନ କରାଯାଏ। ଯୀଶୁଖ୍ରୀଷ୍ଟଙ୍କ ଜନ୍ମକୁ ନେଇ ଭିନ୍ନ ଭିନ୍ନ ମତବାଦ ଶୁଣିବାକୁ ମିଳେ। ମେରିୟମଙ୍କ ଗର୍ଭରୁ ଯୀଶୁ ଜନ୍ମ ହୋଇଥିବା ବେଳେ ତାକୁ ନେଇ ମଧ୍ୟ ଅନେକ ରୋଚକ ତଥ୍ୟ ଶୁଣିବାକୁ ମିଳେ। ସେହି ସମୟରେ ଇଜିପ୍ଟରେ କିଙ୍ଗ ହେରୋଡଙ୍କ ରାଜତ୍ୱ ଚାଲିଥିବା ବେଳେ ସେ ତାଙ୍କ ରାଜ୍ୟରେ ଜନ୍ମ ହେଉଥିବା ସମସ୍ତ ନବଜାତଙ୍କ ପଞ୍ଜୀକରଣ କରିବାକୁ ନିର୍ଦ୍ଦେଶ ଜାରି କରିଥିଲେ। ସେଥିପାଇଁ ଗର୍ଭଧାରଣ କରିଥିବା ମେରି ଓ ତାଙ୍କର ଭାବି ସ୍ୱାମୀ ଜୋସେଫ ନାଜାରେଥରୁ ଜେରୁଜେଲମ ଅଭିମୁଖେ ବାହାରିଥିଲେ। ତେବେ ଅଧା ରାସ୍ତାରେ ହିଁ ମେରିଙ୍କ ପ୍ରସବ ବେଦନା ଆରମ୍ଭ ହୋଇଥିଲା। ପରିସ୍ଥିତି ଏମିତି ହୋଇଥିଲା ଯେ ସେ ବାଧ୍ୟ ହୋଇ ବେଥେଲହୋମରେ ଏକ ଗୁହାଳ ଘରେ ଆଶ୍ରୟ ନେଇଥିଲେ ଏବଂ ସେହିଠାରେ ହିଁ ଯୀଶୁଙ୍କ ଜନ୍ମ ହୋଇଥିଲା। ଠିକ୍ ସେହି ସମୟରେ ଆକାଶ ଆଲୋକିତ ହୋଇଯାଇଥିଲା ଏବଂ ତିନୋଟି ତାରା ବିଶେଷ ଭାବରେ ଝଟକୁଥିଲେ। ଏହାଛଡ଼ା ଯୀଶୁଙ୍କ ଜନ୍ମ ସମୟରେ ଆକାଶରେ ଦିବ୍ୟବାଣୀ ହୋଇଥିଲା ବୋଲି ମଧ୍ୟ ବିଶ୍ୱାସ ରହିଛି। ଦୁନିଆରେ ଅନେକ ଦୁଃଖ, ଯନ୍ତ୍ରଣା, ଅହିଂସା, ଅସହିଷ୍ଣୁତା ଓ ପାପ ରହିଥିବା ବେଳେ ତାକୁ ମେରିଙ୍କ ଗର୍ଭରୁ ଜାତ ସନ୍ତାନ ହିଁ ଦୂର କରିବ ବୋଲି ଦିବ୍ୟବାଣୀ ହୋଇଥିଲା। ବେଥେଲହୋମ ନିକଟରେ ଥିବା କେତେକ ମେଷପାଳକ ଏହା ଶୁଣିବା ପରେ ସେ ଦିବ୍ୟ ଶିଶୁଙ୍କ ଦର୍ଶନ କରିବାକୁ ଚାହିଁଥିଲେ ମଧ୍ୟ ତାଙ୍କର ଜନ୍ମସ୍ଥାନର ସଠିକ୍ ଠିକଣା ଜାଣିପାରିନଥିଲେ। ସେହି ସମୟରେ ଆକାଶର ସେହି ତିନି ଉଜ୍ଜ୍ୱଳ ତାରକା ସେମାନଙ୍କୁ ଯୀଶୁ ଜନ୍ମ ହୋଇଥିବା ନିର୍ଦ୍ଦିଷ୍ଟ ଗୁହାଳ ପର୍ଯ୍ୟନ୍ତ ରାସ୍ତା କଢ଼ାଇ ନେଇଥିଲେ ବୋଲି ବିଶ୍ୱାସ ରହିଛି। ତେବେ ସେତିକି ନୁହେଁ, ନବଜାତ ଶିଶୁ ଯୀଶୁଙ୍କୁ ଦେଖିବାକୁ ଯିବା ପାଇଁ ଧର୍ମଯାଜକମାନେ ମଧ୍ୟ ଉପହାର ନେଇ ପହଞ୍ଚିଥିଲେ। ଯଦିଓ ଯୀଶୁଙ୍କ ଜନ୍ମ ଡିସେମ୍ବର 25 ତାରିଖରେ ହୋଇଥିଲା, ତେବେ କେଉଁ ବର୍ଷ ହୋଇଥିଲା ସେ ନେଇ ନିର୍ଦ୍ଦିଷ୍ଟ ତଥ୍ୟ ମିଳିପାରିନି। ତେବେ ପ୍ରଥମେ ପାଶ୍ଚାତ୍ୟ ଦେଶର ଚର୍ଚ୍ଚରେ ଖ୍ରୀଷ୍ଟମାସ ପର୍ବ ପାଳନ କରାଯାଇଥିବା ବେଳେ ଅନ୍ୟମାନେ ମଧ୍ୟ ଏହାକୁ ଗ୍ରହଣ କରିଥିଲେ। ପ୍ରଭୁ ଯୀଶୁଙ୍କ ଜନ୍ମଦିନକୁ ପାଳନ କରିବାକୁ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକଙ୍କ ମଧ୍ୟରେ ଅନେକ ଉତ୍ସାହ ରହିଥାଏ। ପରସ୍ପରକୁ ଫୁଲ ଉପହାର ଦେଇ ସେମାନେ ଅଭିନନ୍ଦନ ଜଣାଇଥାନ୍ତି। ତେବେ ରୋମରେ 336 ଖ୍ରୀଷ୍ଟାବ୍ଦରେ ପ୍ରଥମ ଖ୍ରୀଷ୍ଟମାସ ବା ବଡ଼ଦିନ ପର୍ବ ପାଳନ କରାଯାଇଥିଲା ବୋଲି କୁହାଯାଏ।
ଜୀବନ କାଳ ମଧ୍ୟରେ ଯୀଶୁ ଯାହା ବି କରିଯାଇଛନ୍ତି, ତାହା ବିଶ୍ୱବାସୀଙ୍କ ପାଇଁ ଏକ ନୂତନ ଆଲୋକର ମାର୍ଗ ପ୍ରଦର୍ଶନ କରିଛି। ତାଙ୍କର ଏଭଳି କାର୍ଯ୍ୟକଳାପ ଅନେକଙ୍କ ପାଇଁ ଅସହ୍ୟ ହୋଇଥିଲା ଏବଂ ତାର ପରିଣାମ ସ୍ୱରୂପ ସେମାନେ ଯୀଶୁଙ୍କୁ କ୍ରୁଶବିଦ୍ଧ କରିଥିଲେ। ତେବେ ଆଜି ମଧ୍ୟ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକଙ୍କ ବିଶ୍ୱାସ ରହିଛି, ଯୀଶୁ ପୁଣି ଆସିବେ ଏବଂ ପୃଥିବୀରେ ରହିଥିବା ପାପ, ହିଂସା ଓ ଅସହିଷ୍ଣୁତାକୁ ଦୂର କରିବେ।
ନୂଆବର୍ଷର ଠିକ୍ ସପ୍ତାହକ ପୂର୍ବରୁ ସାରା ବିଶ୍ୱରେ ଜାକଜକମରେ ପାଳନ କରାଯାଏ ବଡ଼ଦିନ ପର୍ବ। ବରଂ ଏହି ଦିନରୁ ହିଁ ଆରମ୍ଭ ହୁଏ ନୂଆବର୍ଷ ପାଳନର ଆଦ୍ୟ ପର୍ବ। ଶୀତ ଋତୁର ପ୍ରଭାବରେ ଛୋଟ ହୋଇଯାଇଥିବା ଦିନ ଏହି ଦିନରୁ ବଡ଼ ହେବା ଆରମ୍ଭ କରେ। ଖୁସି ବାଣ୍ଟିବା ଜୀବନର ପ୍ରମୁଖ ଲକ୍ଷ୍ୟ ହେବା ଉଚିତ ବୋଲି ଜଣାଇଥାଏ ଏହି ବଡ଼ଦିନ ପର୍ବ। ବିଶ୍ୱର ଅନେକ ସ୍ଥାନରେ ଖ୍ରୀଷ୍ଟମାସ ପର୍ବ ଅନେକ ଧୁମଧାମରେ ପାଳନ କରାଯାଇଥାଏ। ଦେଖିବା ଏଭଳି କିଛି ସ୍ଥାନ ସମ୍ପର୍କରେ।
ପାଲେଷ୍ଟାଇନ ସହର ବେଥଲହୋମକୁ ଖ୍ରୀଷ୍ଟିଆନଙ୍କ ସବୁଠାରୁ ପବିତ୍ର ସ୍ଥାନ ବୋଲି କୁହାଯାଏ। ଖ୍ରୀଷ୍ଟମାସ ଆସିଲେ ସାରା ଅଞ୍ଚଳ ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜେଇ ହୋଇଯାଏ। ଚର୍ଚ୍ଚରେ ପ୍ରଭୁ ଯୀଶୁଙ୍କୁ ଦର୍ଶନ କରିବା ପାଇଁ ଖ୍ରୀଷ୍ଟିଆନ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ। ସେହି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥାଏ। କୁହାଯାଏ, ଏଠାରେ ଥିବା ଚର୍ଚ୍ଚ ଅଫ୍ ନୋଟିଭିଟି ହେଉଛି ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମସ୍ଥାନ। ଏହି ସ୍ଥାନଟି ଇସ୍ରାଏଲ ରାଜଧାନୀଠାରୁ 10 କିଲୋମିଟର ଦୂର ସେଣ୍ଟ୍ରାଲ ୱେଷ୍ଟ ବ୍ୟାଙ୍କରେ ଅବସ୍ଥିତ। ବଡ଼ଦିନ ଅବସରରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଚରିତ୍ର ହେଲା ସାଣ୍ଟା। ଖ୍ରୀଷ୍ଟମାସ ପର୍ବ ସାଣ୍ଟା ଭିଲେଜରେ ନିଆରା ଭାବେ ପାଳିତ ହୋଇଥାଏ। ସମଗ୍ର ଅଞ୍ଚଳ ରଙ୍ଗବେରଙ୍ଗ ଆଲୁଅରେ ଝଟକୁଥାଏ। ପ୍ରତିଦିନ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥାଏ। ଫିନଲାଣ୍ଡର ଲାପଲ୍ୟାଣ୍ଡ ଅନ୍ତର୍ଗତ ରୋଭାନିଏମିଠାରେ 1985 ମସିହାରେ ସାଣ୍ଟାକ୍ଲଜଙ୍କ ଭିଲେଜ ଭାବେ ଏକ ମଜାଦାର ପାର୍କ ଖୋଲାଯାଇଛି। ଏହି ପାର୍କଟି ରୋଭାନିଏମିଠାରୁ 8 କିଲୋମିଟର ଉତ୍ତରକୁ ହୋଇଥିବା ବେଳେ ରୋଭାନିଏମି ବିମାନ ବନ୍ଦରରୁ ମାତ୍ର 2 କିଲୋମିଟର ଦୂର। କୁହାଯାଏ, ସାଣ୍ଟାଙ୍କ ପ୍ରଥମ ପ୍ରକୃତ ବାସସ୍ଥାନ ହେଉଛି କୋବାନ୍ତୋ ତୁରୀ। ତେବେ 1985ରେ ରୋବାନିଏମିକୁ ସାଣ୍ଟାଙ୍କ ଭିଲେଜ ଭାବେ ଔପଚାରିକ ଘୋଷଣା କରାଯାଇଥିଲା। ପ୍ରତିବର୍ଷ 3 ଲକ୍ଷରୁ ଅଧିକ ପର୍ଯ୍ୟଟକ ଏଠାକୁ ବୁଲିବାକୁ ଆସିଥାନ୍ତି। ମୁଖ୍ୟତଃ ଖ୍ରୀଷ୍ଟମାସ ସମୟରେ ଏଠାରେ ବେଶୀ ଜନଗହଳି ଦେଖାଯାଏ। ସେହିପରି ବିଶ୍ୱର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଧୁମଧାମରେ ପାଳିତ ହୁଏ ଖ୍ରୀଷ୍ଟମାସ। ଖାସ୍ କରି ନ୍ୟୁୟର୍କକୁ ଖ୍ରୀଷ୍ଟମାସ ସମୟରେ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ନିଜ ପରିବାର ତଥା ସାଙ୍ଗମାନଙ୍କ ସହ କିଛି ସମୟ ବିତାଇବା ପାଇଁ ଏହି ସ୍ଥାନକୁ ଲୋକେ ବେଶ୍ ପସନ୍ଦ କରିଥାନ୍ତି। ଆଉ ଖ୍ରୀଷ୍ଟମାସ ସିଜନରେ ନ୍ୟୁୟର୍କ ସହରର ସାଜସଜ୍ଜା ସମସ୍ତଙ୍କୁ ଆକର୍ଷିତ କରିଥାଏ। ସହରର ସବୁ ଚର୍ଚ୍ଚ, ରାସ୍ତା, ମଲ୍ ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜାଯାଇଥାଏ। ସେହିପରି ଅଷ୍ଟ୍ରେଲିଆର ବୋନ୍ଦି ବିଚ୍ରେ ନିଆରା ଭାବରେ ଖ୍ରୀଷ୍ଟମାସ ପାଳନ କରାଯାଏ। ଇଟାଲୀ ସ୍ଥିତ ଭାଟିକାନ ସହରରେ ମିଡନାଇଟ୍ ମାସରେ ଖ୍ରୀଷ୍ଟମାସ ସେଲିବ୍ରେସନ ବହୁ ଚର୍ଚ୍ଚାରେ ରହିଆସିଛି। ଏଠାରେ ରାତିରେ ହିଁ ଖ୍ରୀଷ୍ଟମାସର ମଜା ନେଇଥାନ୍ତି ଲୋକେ। ସେହିପରି ସୁଇଜରଲ୍ୟାଣ୍ଡ, ଆୟାରଲାଣ୍ଡ, ଜର୍ମାନୀ, ଜାପାନରେ ମଧ୍ୟ ଲୋକେ ବହୁ ଧୁମଧାମରେ ଖ୍ରୀଷ୍ଟମାସ ପାଳନ କରିଥାନ୍ତି। ପାଶ୍ଚାତ୍ୟ ଦେଶରେ ଥିବା ଚର୍ଚ୍ଚମାନଙ୍କରେ ଖ୍ରୀଷ୍ଟମାସ ସେଲିବ୍ରେସନ 30 ନଭେମ୍ବରରୁ ଆରମ୍ଭ ହୋଇ 25 ଡିସେମ୍ବର ଯାଏ ଚାଲେ। ପୂର୍ବ ଦେଶମାନଙ୍କରେ ଥିବା ଚର୍ଚ୍ଚମାନଙ୍କରେ ଖ୍ରୀଷ୍ଟମାସ ସେଲିବ୍ରେସନ ପ୍ରାୟ 40 ଦିନ ଚାଲିଥାଏ। ସେଠାରେ ସେଲିବ୍ରେସନ 15 ନଭେମ୍ବରରୁ ହିଁ ଆରମ୍ଭ ହୋଇଯାଏ। ଗ୍ରୀକ୍ ଓ ସିରିଆର ରୂଢ଼ିବାଦୀମାନେ 25 ଡିସେମ୍ବରର 12 ଦିନ ପରେ ଅର୍ଥାତ୍ 6 ଜାନୁଆରୀରେ ଖ୍ରୀଷ୍ଟମାସ ସେଲିବ୍ରେସନ କରିଥାନ୍ତି।
ଖୁସି ଓ ଆନନ୍ଦର ପର୍ବ ହେଉଛି ବଡ଼ଦିନ। ତେବେ ଏହି ପର୍ବ ପାଳନ ସମୟରେ କେଉଁ ଜିନିଷକୁ ଅଧିକ ଗୁରୁତ୍ୱ ଦିଆଯାଏ ଏବଂ ତାର ମହତ୍ତ୍ୱ କ'ଣ ରହିଛି ସେ ସମ୍ପର୍କରେ ଜାଣିବା ହେଲେ ଏହି ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ।
ଖ୍ରୀଷ୍ଟମାସରେ ସମସ୍ତେ ନିଜ ନିଜ ଘରେ ଖ୍ରୀଷ୍ଟମାସ ଟ୍ରି ସଜାଇଥାନ୍ତି। ଏପରିକି ଚର୍ଚ୍ଚମାନଙ୍କରେ ଉଭୟ ଜୀବନ୍ତ ଓ ରେଡିମେଡ୍ ଖ୍ରୀଷ୍ଟମାସ ଟ୍ରି ସଜାଯାଇଥାଏ। ସେହିପରି ସାଣ୍ଟାକ୍ଲଜ୍ ଠାରୁ ଉପହାର ପାଇବା ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ଥାଏ। ତେବେ ଖାସ୍ କରି ଖ୍ରୀଷ୍ଟମାସରେ ଏସବୁର କ'ଣ ବିଶେଷତ୍ୱ ରହିଛି, ଆସନ୍ତୁ ଜାଣିବା ସେ ସମ୍ପର୍କରେ।
ଭଳିକି ଭଳି ଖ୍ରୀଷ୍ଟମାସ ଟ୍ରି, କେଉଁଠି ରେଡିମେଡ୍ ଟ୍ରି ତ ଆଉ କେଉଁଠି ସତ ଗଛକୁ ସଜାଯାଇଛି। ମହମବତୀ, ଟୋପି, ରଙ୍ଗ ବେରଙ୍ଗର ରିବନ, ଲିଚୁ ଲାଇଟ୍ରେ ସଜାଯାଇଥାଏ ଖ୍ରୀଷ୍ଟମାସ ଟ୍ରି। ତେବେ 25 ଡିସେମ୍ବର ପୂର୍ବରୁ ହିଁ ଖ୍ରୀଷ୍ଟମାସ ଟ୍ରି ସଜାଇବା ଆରମ୍ଭ ହୋଇଯାଇଥାଏ। ଛୋଟ ପିଲାଙ୍କଠାରୁ ନେଇ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଖ୍ରୀଷ୍ଟମାସ ଟ୍ରିକୁ ସଜାଇବାରେ ଲାଗିଯାଆନ୍ତି। ଖ୍ରୀଷ୍ଟମାସ ଡେର ସବୁଠାରୁ ବଡ଼ ଆକର୍ଷଣ ପାଲଟିଥାଏ ଏହି ଖ୍ରୀଷ୍ଟମାସ ଟ୍ରି। ଏହି ପର୍ବରେ ଏହାର ବିଶେଷ ମହତ୍ତ୍ୱ ରହିଛି। ଆସ୍ଥା ସହ ଏଥିରେ ଖୁସିର ମାନ୍ୟତା ମଧ୍ୟ ଯୋଡ଼ି ହୋଇ ରହିଛି। ତେବେ କ'ଣ ଏହି ଖ୍ରୀଷ୍ଟମାସ ଟ୍ରି? ବଡ଼ଦିନରେ କ'ଣ ରହିଛି ଏହାର ମହତ୍ତ୍ୱ? କୁହାଯାଏ, ଯେତେବେଳେ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କଲେ, ସେତେବେଳେ ତାଙ୍କ ମା ମେରି ଓ ପିତା ଜୋସେଫଙ୍କୁ ଯେଉଁମାନେ ଅଭିନନ୍ଦନ ଜଣାଇବା ପାଇଁ ଆସିଥିଲେ, ସେମାନଙ୍କ ମଧ୍ୟରେ କିଛି ସ୍ୱର୍ଗଦୂତ ମଧ୍ୟ ରହିଥିଲେ। ସେମାନେ ଚିରହରିତ୍ ଫର୍ ଗଛକୁ ତାରାରେ ଖଚିତ କରି ସାଙ୍ଗରେ ନେଇ ଆସିଥିଲେ। ସେହି ଦିନଠାରୁ ହିଁ ଏହି ଗଛର ପବିତ୍ର ପରମ୍ପରା ଆରମ୍ଭ ହୋଇଛି ବୋଲି ଧରାଯାଏ। ଏହି ଗଛକୁ ନେଇ ଅନେକ କିମ୍ବଦନ୍ତୀ ମଧ୍ୟ ରହିଛି। ପ୍ରାଚୀନ ରୋମର ମାନ୍ୟତା ଅନୁସାରେ ଜଣେ ଛୋଟ ଶିଶୁ ଖାଦ୍ୟ ଓ ଆଶ୍ରୟ ବଦଳରେ ଗୋଟିଏ ଗଛର ଛୋଟ ଡାଳଟିଏ କେତେକ ଆଦିବାସୀଙ୍କୁ ଦେଇଥିଲେ। ଏହି ଶିଶୁ ଜଣକ ସ୍ୱୟଂ ଯୀଶୁ ଥିଲେ ବୋଲି ବିଶ୍ୱାସ କରାଯାଏ। ଏହି ଅବସରରେ ଘରେ ଖ୍ରୀଷ୍ଟମାସ ଗଛ ଲଗାଇ ଲୋକେ ଉତ୍ତମ ଫଳ ପାଇବାର କାମନା କରିଥାନ୍ତି। ପ୍ରାଚୀନ କାଳରେ ଖ୍ରୀଷ୍ଟମାସ ଟ୍ରିକୁ ଜୀବନର ନିରନ୍ତର ପ୍ରତୀକ ବୋଲି ବିଶ୍ୱାସ କରାଯାଉଥିଲା। ବିଶ୍ୱାସ ରହିଥିଲା ଯେ ଘରେ ଖ୍ରୀଷ୍ଟମାସ ଟ୍ରିକୁ ସଜାଇଲେ ପିଲାଙ୍କ ଆୟୁଷ ବଢ଼େ। ଘରେ ଖ୍ରୀଷ୍ଟମାସ ଟ୍ରିକୁ ରଖିଲେ ଘର ଉପରେ ଖରାପ ଦୃଷ୍ଟି ମଧ୍ୟ ପଡ଼େ ନାହିଁ ଏବଂ ସମସ୍ତଙ୍କ ମନରେ ସକାରାତ୍ମକ ଭାବନା ଜାଗ୍ରତ ହୁଏ। ପ୍ରଥମେ 14,000 ବର୍ଷ ପୂର୍ବରୁ ଉତ୍ତର ୟୁରୋପରେ ଏହି ବୃକ୍ଷକୁ ସଜାଯାଇଥିବା ସୂଚନା ରହିଛି। ତେବେ ଖ୍ରୀଷ୍ଟମାସ ଆସିବା ମାତ୍ରେ ସମସ୍ତଙ୍କ ମାନସପଟରେ ଏପରି ଜଣେ ବ୍ୟକ୍ତିଙ୍କ ଚିତ୍ର ଚାଲିଆସେ, ଯିଏ ଲାଲ ଏବଂ ଧଳା ରଙ୍ଗର ପୋଷାକ ପିନ୍ଧି ଖୁବ୍ ଖୁସି ଏବଂ ଉପହାର ଧରି ଉତ୍ତର ମେରୁରୁ ଆସିଥାନ୍ତି। ତାଙ୍କର ସୁନ୍ଦର ମୁହଁରେ ବରଫ ଭଳି ଧଳା ରଙ୍ଗର ଦାଢ଼ି ଥାଏ, ପିଠିରେ ଥାଏ ଉପହାରର ପୁଟୁଳି। ସେ ବସିଥିବା ସ୍ଲେଜ୍ ଗାଡ଼ିଟିକୁ ରେନ୍ ଡିଅରମାନେ ଟାଣୁଥାନ୍ତି। ଡିସେମ୍ବର 24 ତାରିଖ ସନ୍ଧ୍ୟାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଯେକୌଣସି ମୁହୂର୍ତ୍ତରେ ପିଲାଙ୍କ ପାଖରେ ପହଞ୍ଚି ସେମାନଙ୍କୁ କିଛି ନା କିଛି ଉପହାର ଦେଇଥାନ୍ତି। ଏ ହେଉଛନ୍ତି ସମସ୍ତଙ୍କର ପ୍ରିୟ Santa Claus, Saint Nicholas, Father Christmas, Kris Kringle. Santa ଭାବେ ମଧ୍ୟ ସେ ବେଶ୍ ପରିଚିତ। ମାନବିକତାର ଏକ ଜୀବନ୍ତ ପ୍ରତୀକ ଭାବେ ବିବେଚିତ ହୁଅନ୍ତି ସାନ୍ତା। କୁହାଯାଏ, ବହୁ ବର୍ଷ ତଳେ ନିକୋଲାସ ନାମକ ଜଣେ ଦୟାଳୁ ଧନୀ ବ୍ୟକ୍ତି ଥିଲେ। ସେ ଲୋକଙ୍କ ଦୁଃଖ ସହି ପାରୁନଥିଲେ। ଦିନେ ସେ ବାହାରେ ବୁଲୁଥିବା ସମୟରେ ଗୋଟିଏ ଘରେ ଜଣେ ଛୋଟ ଝିଅର କାନ୍ଦିବା ସ୍ୱର ଶୁଣିଲେ। ସେ ଘର ପାଖରେ ଯାଇ ଶୁଣିଲେ ଯେ ଝିଅଟି ତା ବାପାଙ୍କୁ କାନ୍ଦି କାନ୍ଦି କହୁଛି, ମାଙ୍କ ଦେହ ଦିନକୁ ଦିନ ବେଶୀ ଖରାପ ହେଉଛି, ଖାଇବା ପାଇଁ କି ଔଷଧ କିଣିବା ପାଇଁ ପାଖରେ ଟଙ୍କାଟିଏ ନାହିଁ। ନିକୋଲାସ ଏସବୁ ଶୁଣି ବହୁ ଦୁଃଖ ପ୍ରକାଶ କଲେ। ଏହାପରେ ସେ ସେଇ ଝିଅର ଘର ବାହାରେ ରଖାଯାଇଥିବା ମୋଜା ଭିତରେ ଖାଦ୍ୟ ସାମଗ୍ରୀ ଓ କିଛି ରୂପା ପଇସା ଭର୍ତ୍ତି କରି ରଖିଦେଲେ। ସକାଳେ ଏହା ଦେଖି ଗରିବ ଝିଅ ଓ ବାପା ଭାବିଲେ ଯେ ତାଙ୍କ ଭଗବାନ ତାଙ୍କୁ ଏହା ଦେଇଛନ୍ତି। ଏହାପରେ ସେ ଆଖପାଖ ଅଞ୍ଚଳରେ ଲୋକଙ୍କୁ ମଧ୍ୟ ଜଣାଇଲେ। ଏହାପରେ ସେହି ଅଞ୍ଚଳରେ ରହୁଥିବା ଅନ୍ୟମାନଙ୍କୁ ମଧ୍ୟ ନିକୋଲାସ ସାହାଯ୍ୟ କରୁଥିଲେ। ତା ପରଠାରୁ ଲୋକେ ତାଙ୍କୁ ସନ୍ଥ ନିକୋଲାସ ବା ସେଣ୍ଟ୍ରା କ୍ଲାସ୍ ବୋଲି ଡାକିଲେ। ଧୀରେ ଧୀରେ ସେଣ୍ଟ୍ରା କ୍ଲାସ୍ ସାନ୍ଟା କ୍ଲଜ୍ର ନାଁ ନେଲା। ଆଧୁନିକ ଯୁଗର ସାନ୍ତା 1930 ମସିହାରେ ପରିଚିତ ହେଲେ। ହେଣ୍ଡନ ସାନବ୍ଲମ୍ ନାମକ ଜଣେ କଳାକାର ଏକ ବିଜ୍ଞାପନରେ ସାନ୍ତା ରୂପରେ 1931ରୁ 1964 ଯାଏଁ ଦେଖାଯାଇଥିଲେ। ତାଙ୍କରି ସେହି ଅବତାର ଲୋକଙ୍କୁ ବେଶ୍ ପସନ୍ଦ ଆସିଥିଲା ଏବଂ ଏହାକୁ ସାନ୍ତାଙ୍କର ନୂଆ ରୂପ ଭାବେ ଗ୍ରହଣ କରାଯାଇଛି।
ସାରା ବିଶ୍ୱରେ ଖ୍ରୀଷ୍ଟମାସ ପର୍ବକୁ ଧୁମଧାମରେ ପାଳନ କରାଯାଏ। ଭାରତରେ ମଧ୍ୟ ଅନେକ ସ୍ଥାନ ରହିଛି ଯେଉଁଠାରେ ଖ୍ରୀଷ୍ଟମାସ ବହୁ ଭଲ ଭାବରେ ପାଳନ କରାଯାଇଥାଏ। ଖ୍ରୀଷ୍ଟମାସ ଅବସରରେ ଚର୍ଚ୍ଚ ଯାଇ ପ୍ରଭୁ ଯୀଶୁଙ୍କୁ ଦର୍ଶନ କରିବା ସହ ଖ୍ରୀଷ୍ଟମାସ କେକ୍ ଖାଇବା ଓ ଖୁଆଇବାର ଏକ ନିଆରା ଆନନ୍ଦ ମିଳେ। ତେବେ ଚାଲନ୍ତୁ ଜାଣିବା ଭାରତର ଏପରି କିଛି ସ୍ଥାନ ସମ୍ପର୍କରେ ଯେଉଁଠାରେ ଖ୍ରୀଷ୍ଟମାସ ଧୁମଧାମରେ ପାଳନ କରାଯାଏ।
ଭାରତର କଲିକତା ସହରରେ ଖୁବ୍ ଧୁମଧାମରେ ଖ୍ରୀଷ୍ଟମାସ କିମ୍ବା ବଡ଼ଦିନ ପର୍ବକୁ ପାଳନ କରନ୍ତି ସ୍ଥାନୀୟ ଲୋକେ। ଏହି ସମୟରେ ରଙ୍ଗବେରଙ୍ଗର ଲାଇଟ୍ରେ ସଜ୍ଜିତ ହୋଇଥିବା କଲିକତାର ରାସ୍ତାଘାଟ ଯେତିକି ଆକର୍ଷଣୀୟ ଲାଗିଥାଏ, ସେମିତି ଠିକ୍ ଏଠାରେ ଥିବା ଚର୍ଚ୍ଚଗୁଡ଼ିକରେ ଯାଇ ପ୍ରାର୍ଥନା କରିବାରେ ଖୁବ୍ ଶାନ୍ତି ମିଳିଥାଏ। କେବଳ ଏତିକି ନୁହେଁ, ଖ୍ରୀଷ୍ଟମାସ ଅବସରରେ କଲିକତା ମାର୍କେଟରେ ବୁଲିଲା ବେଳେ କେକ୍, ପେଷ୍ଟ୍ରି ତଥା ଅନ୍ୟାନ୍ୟ ସୁସ୍ୱାଦୁ ଖାଦ୍ୟର ମଜା କିଛି ନିଆରା। ପଣ୍ଡିଚେରୀରେ ବି ବେଶ୍ ଧୁମଧାମରେ ଖ୍ରୀଷ୍ଟମାସ ପାଳନ କରାଯାଇଥାଏ। ଖାସ୍ ସେଥିପାଇଁ ଏହି ଅବସରରେ ଦେଶ ବିଦେଶରୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଏଠାକୁ ବୁଲିବାକୁ ଆସିଥାନ୍ତି। ସ୍ଥାନୀୟ ଚର୍ଚ୍ଚ ସମେତ ରାସ୍ତାଘାଟଗୁଡ଼ିକୁ ଖୁବ୍ ସୁନ୍ଦର ଭାବରେ ସଜାଯାଇଥାଏ ଏହି ସମୟରେ। ତାଛଡ଼ା ଲୋକଙ୍କ ମନୋରଞ୍ଜନ ପାଇଁ ଅନେକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ ବି ଏଠାରେ କରାଯାଇଥାଏ। ସ୍ୱପ୍ନର ସହର କୁହାଯାଉଥିବା ମୁମ୍ବାଇ ନିଜର ଆକର୍ଷଣରେ ସବୁବେଳେ ସମସ୍ତଙ୍କୁ ଆକର୍ଷିତ କରିଆସିଛି। ଆଉ ଖ୍ରୀଷ୍ଟମାସ ଅବସରରେ ତ ଏଠିକାର ସୌନ୍ଦର୍ଯ୍ୟକୁ ଆଖିରେ ନ ଦେଖିଲେ ଆଦୌ ବିଶ୍ୱାସ କରିହେବ ନାହିଁ। ବିଶେଷ କରି ଏଠାରେ ଥିବା ମଲ୍ ତଥା ମାର୍କେଟଗୁଡ଼ିକୁ ଖୁବ୍ ସୁନ୍ଦର ଭାବରେ ସଜାଯାଇଥାଏ ଏହି ସମୟରେ। ସେହିପରି ମୁମ୍ବାଇରେ ଅନେକ ଚର୍ଚ୍ଚ ବି ରହିଛି, ଯେଉଁଠାକୁ ଯାଇ ପ୍ରଭୁ ଯୀଶୁଙ୍କୁ ଦର୍ଶନ କରିବା ସହିତ ସୁସ୍ୱାଦୁ ଖ୍ରୀଷ୍ଟମାସ କେକ୍ ଖାଇବାର ମଜା ଉଠାଇଥାନ୍ତି ଲୋକେ। କୁହାଯାଏ ମନୋରଞ୍ଜନର ସ୍ଥାନ ହେଉଛି ଗୋଆ। ଖ୍ରୀଷ୍ଟମାସ ଅବସରରେ ଗୋଆର ଚାରିଆଡ଼କୁ ରଙ୍ଗ ବେରଙ୍ଗର ଫୁଲ ତଥା ଆଲୋକମାଳାରେ ସଜାଯାଇଥାଏ, ଯାହା ଖୁବ୍ ଆକର୍ଷଣୀୟ ହୋଇଥାଏ। ସେପରି ଚର୍ଚ୍ଚଗୁଡ଼ିକୁ ମଧ୍ୟ ଖୁବ୍ ସୁନ୍ଦର ଭାବରେ ସଜାଯାଇଥାଏ। ଖୁବ୍ ଶାନ୍ତିପୂର୍ଣ୍ଣ ଭାବେ ଏଠାରେ ଖ୍ରୀଷ୍ଟମାସକୁ ପାଳନ କରିଥାନ୍ତି ଗୋଆବାସୀ। ପର୍ଯ୍ୟଟକଙ୍କ ପାଇଁ ଖ୍ରୀଷ୍ଟମାସ ଛୁଟି କଟାଇବାକୁ ଗୋଆ ଏକ ଭଲ ଡେଷ୍ଟିନେସନ କହିଲେ ଆଦୌ ଭୁଲ ହେବ ନାହିଁ। କେରଳରେ ବି ଅନେକ ଗିର୍ଜାଘର ଅଛି। ଖ୍ରୀଷ୍ଟମାସ ସମୟରେ ଏହି ଗିର୍ଜାଗୁଡ଼ିକୁ ଆକର୍ଷଣୀୟ ଲାଇଟ୍ସରେ ସଜାଯାଇଥାଏ, ଯାହା ଖୁବ୍ ସୁନ୍ଦର ଲାଗେ। ଆଉ ଲୋକଙ୍କ ପାଇଁ ରାତିସାରା ଏହି ଗିର୍ଜାଘରଗୁଡ଼ିକ ଖୋଲା ରହିଥାଏ। କେବଳ ସେତିକି ନୁହେଁ, ଗିର୍ଜାଘର ପାଖାପାଖି ଥିବା ରେଷ୍ଟୁରାଣ୍ଟଗୁଡ଼ିକରେ ଭଲ ସୁସ୍ୱାଦୁ ବ୍ୟଞ୍ଜନ ପରସାଯିବାର ମଧ୍ୟ ବ୍ୟବସ୍ଥା କେରଳରେ ରହିଛି।
ଖ୍ରୀଷ୍ଟମାସ ପୂର୍ବରୁ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକେ ଧୁମଧାମରେ ପାଳନ କରୁଥିବା ବେଳେ ଏବେ ଏହା ବିଶ୍ୱର ପର୍ବ ହୋଇଯାଇଛି। ତେବେ ବଡ଼ଦିନ ପର୍ବକୁ ଓଡ଼ିଶାରେ କେମିତି ପାଳନ କରାଯାଏ ଜାଣିବା ସେ ସମ୍ପର୍କରେ ହେଲେ ଏହି ବ୍ରେକ୍ ପରେ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବଡ଼ଦିନ ପାଳନର ଏକ ସ୍ୱତନ୍ତ୍ର ମହତ୍ତ୍ୱ ରହିଥିବା ବେଳେ ଓଡ଼ିଶାରେ ମଧ୍ୟ ଏହି ପାଳନକୁ ନେଇ ଦେଖାଦିଏ ଅନେକ ଉତ୍ସାହ। ଓଡ଼ିଶାରେ ଥିବା ଖ୍ରୀଷ୍ଟିଆନ ଭାଇ ଭଉଣୀ ଖ୍ରୀଷ୍ଟମାସକୁ ପାଳନ କରିବା ପାଇଁ ଉତ୍କଣ୍ଠାର ସହ ଅପେକ୍ଷା କରିଥାନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ଚର୍ଚ୍ଚରେ ସେଥିପାଇଁ ହୋଇଥାଏ ଅନେକ ପ୍ରସ୍ତୁତି। ପରସ୍ପରକୁ ଅଭିନନ୍ଦନ ଜଣାଇ ଏବଂ କେକ୍ କାଟି ସେମାନେ ପାଳନ କରନ୍ତି ବଡ଼ଦିନ ପର୍ବ।
ଐତିହାସିକ ସହର କଟକ।
ଭାଇଚାରା ତଥା ସାଂସ୍କୃତିକ ନଗରୀ କଟକ ବଡ଼ଦିନ ପର୍ବ ପାଳନ ପାଇଁ ସ୍ୱତନ୍ତ୍ର ଭାବରେ ସଜେଇ ହୋଇଛି। ସହରର ବିଭିନ୍ନ ଚର୍ଚ୍ଚରେ ସେଥିପାଇଁ ଖାସ୍ ଆୟୋଜନ ହୋଇଛି। ଘରେ ଘରେ ସମ୍ପର୍କୀୟ ଏବଂ କୁଣିଆଙ୍କ ଭିଡ଼ ଜମିଛି। ବିଭିନ୍ନ ଉପହାର ଏବଂ ଫୁଲ ଦେଇ ସମସ୍ତେ ପରସ୍ପରକୁ ଖ୍ରୀଷ୍ଟମାସ ଅଭିନନ୍ଦନ ଜଣାଉଛନ୍ତି। ସାରା ଓଡ଼ିଶାରେ ଖ୍ରୀଷ୍ଟିଆନ ଭାଇ ଭଉଣୀ ରହୁଥିବା ବେଳେ ପଶ୍ଚିମ ଓଡ଼ିଶାରେ ମଧ୍ୟ ବଡ଼ଦିନ ପର୍ବ ପାଳନ ଧୁମଧାମରେ ହୋଇଥାଏ। ମୁଖ୍ୟତଃ ସମ୍ବଲପୁର ସହରରେ ସେଥିପାଇଁ ଦେଖିବାକୁ ମିଳିଛି ସ୍ୱତନ୍ତ୍ର ପ୍ରସ୍ତୁତି। ସହରରେ ଥିବା ବିଭିନ୍ନ ଚର୍ଚ୍ଚଗୁଡ଼ିକୁ ରଙ୍ଗୀନ ଆଲୋକମାଳାରେ ସଜାଯାଇଥିବା ବେଳେ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅନେକ ଉତ୍ସାହ। ସମସ୍ତେ ଏହି ପର୍ବ ପାଳନ ପାଇଁ ପୂର୍ବରୁ ପ୍ରସ୍ତୁତି ଚଳାଇଥିବା ବେଳେ ଚର୍ଚ୍ଚରେ ପ୍ରାର୍ଥନା ଏବଂ ଆୟୋଜିତ ହୋଇଥିବା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ବ୍ରହ୍ମପୁର ସହର ମଧ୍ୟ ବଡ଼ଦିନ ପର୍ବ ପାଳନ ପାଇଁ ହୋଇଉଠିଛି ଚଳଚଞ୍ଚଳ। ସହରର ବିଭିନ୍ନ ଚର୍ଚ୍ଚରେ ଲୋକଙ୍କ ଭିଡ଼ ହେଉଥିବା ବେଳେ ଏହି ପବିତ୍ର ଦିନକୁ ପାଳନ କରିବା ପାଇଁ ସେମାନଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖିବାକୁ ମିଳିଛି। ପରସ୍ପରକୁ ସେମାନେ ଅଭିନନ୍ଦନ ଜଣାଇ ନିଆରା ଢଙ୍ଗରେ ପାଳନ କରନ୍ତି ଏହି ପର୍ବକୁ। ତେବେ ବଡ଼ଦିନ ପର୍ବ ପାଳନ ସମୟରେ କନ୍ଧମାଳ ଜିଲ୍ଲାରେ ସାମାନ୍ୟ ଭିନ୍ନ ପରିସ୍ଥିତି ସୃଷ୍ଟି ହୋଇଥିଲେ ମଧ୍ୟ ଏହାକୁ ପାଳନ କରିବାକୁ ସେଠାରେ ରହୁଥିବା ଖ୍ରୀଷ୍ଟିଆନ ଭାଇ ଭଉଣୀଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖିବାକୁ ମିଳେ। ଚଳିତ ବର୍ଷ କନ୍ଧମାଳରେ ଶାନ୍ତିପୂର୍ଣ୍ଣ ଭାବରେ ବଡ଼ଦିନ ପର୍ବ ପାଳନ ପାଇଁ ପୂର୍ବରୁ ସମସ୍ତ ପ୍ରସ୍ତୁତି ହୋଇଥିଲା ଏବଂ ଏଠାରେ ଥିବା ବିଭିନ୍ନ ଚର୍ଚ୍ଚରେ ବଡ଼ଦିନ ପର୍ବ ପାଳନ ଉତ୍ସବର ମାହୋଲ ଦେଖିବାକୁ ମିଳିଥିଲା। ତେବେ ଭୁବନେଶ୍ୱରର ଖ୍ରୀଷ୍ଟମାସ ବା ବଡ଼ଦିନ ପର୍ବ ପାଳନ ପାଇଁ ଦେଖିବାକୁ ମିଳିଛି ଅନେକ ଉତ୍ସାହ ଏବଂ ଉଦ୍ଦୀପନା। ମୁଖ୍ୟତଃ ସତ୍ୟନଗର ଚର୍ଚ୍ଚରେ ସେଥିପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ହୋଇଥିବା ବେଳେ ରଙ୍ଗବେରଙ୍ଗ ଆଲୋକମାଳାରେ ଏହାକୁ ସଜାଯାଇଛି। ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଚର୍ଚ୍ଚରେ ପ୍ରାର୍ଥନା କରିବା ସହ ପରସ୍ପରକୁ ଅଭିନନ୍ଦନ ଜଣାଇଥିଲେ। ଏହାଛଡ଼ା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହି ଅବସରରେ ସତ୍ୟନଗର ଚର୍ଚ୍ଚକୁ ଯାଇ ରାଜ୍ୟବାସୀଙ୍କୁ ତଥା ଖ୍ରୀଷ୍ଟିଆନ ଭାଇ ଭଉଣୀଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ଖୋର୍ଦ୍ଧାରେ ମଧ୍ୟ ଚର୍ଚ୍ଚରେ ବଡ଼ଦିନ ପାଳନ ପାଇଁ ଲୋକଙ୍କ ମଧ୍ୟରେ ଅନେକ ଉତ୍ସାହ ପରିଲକ୍ଷିତ ହୋଇଥିଲା। ବର୍ଷକୁ ଥରେ ଏହି ବଡ଼ଦିନ ପର୍ବ ଆସୁଥିବାରୁ ଏହାକୁ ଅନେକ ଉତ୍କଣ୍ଠାର ସହ ଅପେକ୍ଷା କରିଥାନ୍ତି ଲୋକ। ଏହାଛଡ଼ା ରାଜ୍ୟର ବିଭିନ୍ନ ସ୍ଥାନରେ ଖ୍ରୀଷ୍ଟମାସ ତଥା ବଡ଼ଦିନ ପର୍ବ ପାଇଁ ଅନେକ ଉତ୍ସାହ ଓ ଉଦ୍ଦୀପନାର ସହ ପାଳନ କରାଯାଇଛି।
କାହିଁ କେଉଁ କାଳରୁ ବଡ଼ଦିନ ପର୍ବକୁ ସାରା ବିଶ୍ୱରେ ଧୁମଧାମରେ ପାଳନ କରାଯାଉଛି। ବିଶ୍ୱବାସୀଙ୍କ ମଧ୍ୟରେ ସଦ୍ଭାବ ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରେ ଏହି ବଡ଼ଦିନ ପର୍ବ। ଲୋକଙ୍କ ମନରେ ରହିଥିବା ହିଂସା, ଦ୍ୱେଷ ଏବଂ ଅସୂୟା ଭାବକୁ ଦୂର କରି ସମସ୍ତଙ୍କୁ ଖୁସି ଦେବାର ପର୍ବ ହେଉଛି ଏହି ଖ୍ରୀଷ୍ଟମାସ। ଆଗାମୀ ଦିନରେ ସମସ୍ତଙ୍କ ମନରେ ଏହି ପର୍ବ ଅନେକ ଖୁସି ଓ ଆନନ୍ଦ ଭରିଦେଉ। ପୁଣି ଥରେ ସମସ୍ତଙ୍କୁ ବଡ଼ଦିନର ଶୁଭକାମନା ଜଣାଇ ଆଜିର ବିଶେଷ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।